ଆପଣଙ୍କ ଘରର ବେଡରୁମ୍ ବା ଶୋଇବା ଘର ବାସ୍ତୁଶାସ୍ତ୍ର ଅନୁଯାୟୀ କେଉଁଠି ହେବା ଆବଶ୍ୟକ ରହିଛି ଏବଂ ଘରର କେଉଁ ସଦସ୍ୟ ବା କେଉଁ ବ୍ୟକ୍ତି କେଉଁଠି ଶୟନ କଲେ ତାଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ରହିଥାଏ। ଘରର ନୈଋତ୍ୟ କୋଣ, ଯାହା କହୁଛନ୍ତି ଦକ୍ଷିଣ ପଶ୍ଚିମ କୋଣ, ନୈଋତ୍ୟ କୋଣ, ସେହି ସ୍ଥାନରେ ଘରର ମୁଖ୍ୟ ବ୍ୟକ୍ତି ଯିଏ ସମସ୍ତଙ୍କ ଠାରୁ ବଡ଼, ସେହି ସ୍ଥାନରେ ଶୟନ କରନ୍ତୁ। ଘରର ବାୟୁ କୋଣରେ ଯଦି ଆପଣଙ୍କର ବେଡରୁମ୍ ରହିଛି, ଯାହା କହୁଛନ୍ତି ଉତ୍ତର ପଶ୍ଚିମ କୋଣ, ଯେଉଁ ବ୍ୟକ୍ତିଙ୍କର ବିବାହ ବିଳମ୍ବ ହେଉଛି ସେହି ସ୍ଥାନରେ ଶୟନ କରନ୍ତୁ, ଶୀଘ୍ର ବିବାହ ହୋଇ। ଆହୁରି ମଧ୍ୟ ଯେଉଁମାନେ ମେଡିକାଲ ଲାଇନରେ ଯିବା ପାଇଁ ଚାହୁଁଛନ୍ତି, ଡିଫେନ୍ସ ଲାଇନରେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବାୟୁ କୋଣରେ ଶୟନ କରନ୍ତୁ, ଶୀଘ୍ର ଆପଣଙ୍କର ଚାକିରି ହୋଇଯାଇଥାଏ। ଐଶାନ୍ୟ କୋଣ ଏବଂ ଉତ୍ତର ଦିଗରେ ଯଦି ଆପଣଙ୍କର ବେଡରୁମ୍ ରହିଛି, ଘରର ମୁଖ୍ୟ ବ୍ୟକ୍ତି ଶୟନ କରିବା ଆବଶ୍ୟକ ଏବଂ ଛୋଟ ଛୋଟ ଛୁଆ ମଧ୍ୟ ଆପଣଙ୍କ ଘରର ଶୟନ କରିପାରିବେ। ଦକ୍ଷିଣ ଦିଗରେ ଯଦି ଆପଣଙ୍କ ବେଡରୁମ୍ ରହିଛି, ତାହେଲେ ଘରର ଅତିଥି ଶୟନ କରିପାରିବେ ଏବଂ ନବବିବାହିତା ପତି ପତ୍ନୀ ସେ ସ୍ଥାନରେ ଶୟନ କରିପାରିବେ। ବିଶେଷ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଗାଯୋଗ ରଖନ୍ତୁ। ଆପଣଙ୍କର ଯେଉଁ ସମସ୍ୟା ରହିଛି, ତାର କିପରି ବିନା ଭଙ୍ଗାରୁଜାରେ ସରଳ ଉପାୟରେ ଆପଣ ତାର ପ୍ରତିକାର କରିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା କାଳୀ।